ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ଦେଖନ୍ତୁ, ଯଦି ଆପଣମାନେ ଓଏସ୍ୟୁରେ ଆଡ଼ମିସନ୍ କରୁଛନ୍ତି, ଓଏସ୍ୟୁରେ ଜାନୁଆରୀ 2026ରେ ଆଡ଼ମିସନ୍ କରୁଛନ୍ତି କିମ୍ବା ଆଗାମୀ ଦିନରେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ ବା ପରେ, ଯଦି ଆପଣ କ'ଣ ନା ଆଡ଼ମିସନ୍ ଯଦି ଆପଣଙ୍କର କ'ଣ କରୁଛନ୍ତି ଓଏସ୍ୟୁରେ, ତାହେଲେ ଆପଣ ଆଡ଼ମିସନ୍ ପରେ ଷ୍ଟେପ୍ କ'ଣ ରହୁଛି, ମାନେ ଆଡ଼ମିସନ୍ ପରେ ଆପଣଙ୍କର କେଉଁ କେଉଁ ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ, ମାନେ ଆପଣଙ୍କର ଆଡ଼ମିସନ୍ ପରେ କେମିତି ଏକ୍ଜାମିନେସନ୍ ଥାଏ, ଓଏସ୍ୟୁର ଷ୍ଟ୍ରକ୍ଚର୍ କ'ଣ, ଆପଣ ଆଡ଼ମିସନ୍ ଠାରୁ ପୁରା ଏକ୍ଜାମ୍ ପାସ୍ କରିକି କେମିତି ଯିବେ, ନୋଟ୍ସ କେମିତି ପାଇପାରିବେ, କେତେବେଳେ ଆସାଇନମେଣ୍ଟ ହୁଏ, କେତେବେଳେ ଏକ୍ଜାମ୍ ହୁଏ, ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି, କ'ଣ ପ୍ରୋସେସ୍ ରହୁଛି, କେଉଁ ଟାଇମ୍ରେ କ'ଣ କେମିତି ହୁଏ, ମାନେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ପୁରା ଆଡ଼ମିସନ୍ ଠାରୁ ପାସ୍ ହେବା ପର୍ଯ୍ୟନ୍ତ ଯେଉଁ ପ୍ରୋସେସ୍, ଯେଉଁ ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଇ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ପ୍ରୋସେସ୍ଟାକୁ ମୁଁ ଆଜିର ଏଇ ଭିଡ଼ିଓରେ ବ୍ରିଫଲି, ବହୁତ କମ୍ ସମୟରେ, ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଯେ କ'ଣ ରହିଛି। ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ। ବହୁତ ସାରା ପିଲା ଡିଷ୍ଟାନ୍ସରେ ଯେହେତୁ ଆଡ଼ମିସନ୍ କରୁଛନ୍ତି, ଏଠି ଆପଣଙ୍କର କୌଣସି କଲେଜ ନାହିଁ କିମ୍ବା ସାଙ୍ଗସାଥି ନାହାନ୍ତି କିମ୍ବା ଆପଣଙ୍କୁ କେହି କିଛି କହିବା ପାଇଁ ପାଖରେ ନାହାନ୍ତି। ତେଣୁକରି ଆପଣଙ୍କୁ ଡିଷ୍ଟାନ୍ସ ଏଜୁକେସନ୍ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଇଗ୍ନୋରେ କିମ୍ବା ଓଏସ୍ୟୁରେ ଆପଣମାନଙ୍କର ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ତ ଇନଫର୍ମେସନ୍ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତାପରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଅନିଲ ଏଜୁକେସନ୍ ଆଡା ସର୍ଚ୍ଚ କଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ନହେଲେ ସର୍ଚ୍ଚ କରିଦେଲେ ଜଏନ୍ ହେଇଯିବେ, ଯଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣ ଫାଷ୍ଟ ଟେଲିଗ୍ରାମରେ ପାଇବେ, ତାପରେ ଯାଇକି ୟୁଟ୍ୟୁବରେ ପାଇବେ। ଆଉ ଯଦି ଆପଣମାନଙ୍କର ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଗୋଟେ ଆପ୍ ଆସିବ। ଏଇ ଆପ୍ଟାକୁ ଡାଉନଲୋଡ଼ କରିଦେବେ, କାହିଁକିନା ଆଗାମୀ ଦିନରେ ସବୁ ଯେତିକି ସବଜେକ୍ଟରେ ଆପଣ ଆଡ଼ମିସନ୍ କରୁଛନ୍ତି, ସମସ୍ତ ସବଜେକ୍ଟର ନୋଟ୍ସ, ଆସାଇନମେଣ୍ଟ ଯେତେବେଳେ ଆସିବ, ଆପଣଙ୍କର ଏକ୍ଜାମିନେସନ୍ ଆସିବ, ଯେବେ ପ୍ରୋଜେକ୍ଟ ଆସିବ, ସମସ୍ତ ଜିନିଷ ଆପଣମାନେ ଅନିଲ ଏଜୁକେସନ୍ ଆଡାରୁ ଆପ୍ରୁ ହିଁ ପାଇପାରିବେ। ତ ଆପ୍ରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ସିମ୍ପଲ୍ ଆପଣ ଆନାଦର ନମ୍ବର ମେଥଡ଼ ଦେଇକି ନମ୍ବର ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଭେରିଫାଏ ଦେଇକି ଆପଣ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ଯେକୌଣସି ନୋଟ୍ସ ଆପଣ ଦରକାର ଅଛି, OSU PG UG course ଭିତରକୁ ଗଲା ପରେ ସେଠି ସବୁ ନୋଟ୍ସ ଅଛି। ଆପଣ ସେଇଠି ବହୁତ କମ୍ ମୂଲ୍ୟରେ ଆପଣ ପଇସା ଦେଇକି ଯାଇପାରିବେ। ଆଚ୍ଛା, ଏବେ ଆମେ ଯିବା, ଯଦି ଆପଣ ଆଡ଼ମିସନ୍ କରୁଛନ୍ତି ଓଏସ୍ୟୁରେ, ଫାଷ୍ଟ ଦେଖନ୍ତୁ, ଆପଣ ଆଡ଼ମିସନ୍ ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କ 6 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ତ ମାନେ 6 ମାର୍ଚ୍ଚ ଲାଷ୍ଟ ଡେଟ୍, ଏଇଟା ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ ହେଇପାରେ, ଅଲଗା କଥା। ମୁଁ ଭିଡ଼ିଓ ବନାଉଛି ଆଜି 5 ତାରିଖ ଦିନ ରାତିରେ ବନାଉଛି, ତ ଆପଣମାନେ ଯଦି ଘୁଞ୍ଚିଗଲା ପରେ ଅଲଗା କଥା। ଆଡ଼ମିସନ୍ କରିନେବେ। ଆଡ଼ମିସନ୍ କରିସାରିଲା ପରେ ବହୁତ ସାରା ପିଲା ଭାବନ୍ତି, ଆଡ଼ମିସନ୍ କରିସାରିଲା ପରେ ଆମକୁ ସବମିଟ୍ କରିବାକୁ ପଡ଼ିବ କି ଡକୁମେଣ୍ଟ ଅଫଲାଇନ୍ରେ? କିଛି ଆବଶ୍ୟକତା ନାହିଁ, କେବଳ ଅନଲାଇନ୍ରେ ଆଡ଼ମିସନ୍ କରିବେ। ଅନଲାଇନ୍ରେ ଯଦି ଆଡ଼ମିସନ୍ କରିବା ଜାଣିନାହାନ୍ତି, ତାହେଲେ ଆଡ଼ମିସନ୍ କେମିତି ଆପ୍ଲାଏ କରିପାରିବ ଅନଲାଇନ୍ରେ, ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଅଲରେଡ଼ି କହିଦେଇ। ଦେଖନ୍ତୁ, ଓଏସ୍ୟୁ ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ, ସେଟାକୁ ଦେଖିଲେ ଜାଣିପାରିବେ। ଯେକୌଣସି ଭିଡ଼ିଓ ଦରକାର ଅଛି ଓଏସ୍ୟୁରେ, OSU online admission, OSU online admission Anil Education ଆଡା, କିମ୍ବା ଯେକୌଣସି ଦରକାର ଅଛି, how to, ଯାହା ବି ଆପଣ ଦରକାର ଅଛି, ଆପଣ ଅନିଲ ଏଜୁକେସନ୍ ସର୍ଚ୍ଚ କରିଦେଲେ ଭିଡ଼ିଓ ଆସିଯିବ, ଦେଖିଦେଲେ ଜାଣିପାରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କୁ କନଫର୍ମେସନ୍ ମେଲ୍ ଆସିବ। କନଫର୍ମେସନ୍ ମେଲ୍ କ'ଣ ନା ଆପଣଙ୍କୁ ଗୋଟେ ମେଲ୍ ଆସିବ, ଆଡ଼ମିସନ୍ ଆପଣଙ୍କର କନଫର୍ମ ହେଇଗଲା ବୋଲି। କାହିଁକିନା ଆପଣ ଆଡ଼ମିସନ୍ କଲେ, ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି କି ନାହିଁ ସେ ଭେରିଫାଏ କଲା ପରେ ଆପଣଙ୍କୁ କନଫର୍ମେସନ୍ ଦେବେ। ସେଟା ଆପଣଙ୍କୁ 15 ଦିନ ଲାଗିପାରେ, ଗୋଟେ ମାସ ବି ଲାଗିପାରେ କିମ୍ବା 2 ମାସ ଲାଗିପାରେ। ଆପଣଙ୍କ ଯେଉଁ ରେଜିଷ୍ଟର ମେଲ୍ ଆଇଡ଼ି ଦେଇଛନ୍ତି, ସେ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଗୋଟେ ମେଲ୍ ପଳେଇଯିବ, କନଫର୍ମେସନ୍ ମେଲ୍। ସେ କନଫର୍ମେସନ୍ ମେଲ୍ ଆସିଲା ପରେ ଜାଣିବେ ଆପଣଙ୍କର ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ ହେଇସାରିଲା ପରେ ଆପଣ ପିଜି କୋର୍ସ ଆଡ଼ମିସନ୍ କରୁଛନ୍ତି କିମ୍ବା ୟୁଜି, ମାନେ +3, ଆପଣ +3 ଯଦି ଆଡ଼ମିସନ୍ କରିଥିବେ, ଆପଣଙ୍କ 4 ବର୍ଷ। ଦେଖନ୍ତୁ, ଲେଖିବା ଉପରେ ଗୁରୁତ୍ୱ ଦିଅନ୍ତୁ ନା, ପେନ୍ଟା ଠିକ୍ସେ ଚାଲୁନି। ଯଦି ଆପଣ ପିଜି କରିଛନ୍ତି, ତାହେଲେ 2 ବର୍ଷ। ତ ଆପଣମାନଙ୍କର ଯେକୌଣସି ସବଜେକ୍ଟରେ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର ସେମିଷ୍ଟାର ୱାଇଜ୍ ଏକ୍ଜାମିନେସନ୍, ପିଜି ହଉ ୟୁଜି ହଉ, ମାନେ ଆପଣଙ୍କର ପ୍ରତ୍ୟେକ ବର୍ଷ ଦୁଇଟା ସେମିଷ୍ଟାର ହେବ। ପ୍ରତ୍ୟେକ 6 ମାସରେ ଥରେ ଦୁଇଟା ଲେଖା ସେମିଷ୍ଟାର। ଥରେ ଆପଣଙ୍କର ପିଜି ଆଡ଼ମିସନ୍ କରିଛନ୍ତି, 2 ବର୍ଷ, 2 ବର୍ଷ ଆପଣଙ୍କ ପିଜି। ତ ଫାଷ୍ଟ ମାନେ କ'ଣ, ଗୋଟେ ବର୍ଷ, ପୁଣି ଗୋଟେ ବର୍ଷ। ତ ଗୋଟେ ବର୍ଷ, ପ୍ରତ୍ୟେକ ବର୍ଷରେ କ'ଣ ହେବ ନା ଦୁଇଟା ଲେଖା ସେମିଷ୍ଟାର ହେଲେ ପ୍ରତ୍ୟେକ 6 ମାସରେ ଗୋଟେ ଗୋଟେ ସେମିଷ୍ଟାର ହେବ, ବୁଝିପାରିଲେ? ତ ଆପଣ ଯେମିତି ପିଜି +3 କରିଥିବେ, ଆପଣ ଜାଣିଥିବେ 6 ମାସରେ ଯେଉଁ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆମେ ଡିଷ୍ଟାନ୍ସ କୋର୍ସ ଯେତେବେଳେ ଆଡ଼ମିସନ୍ କରିଛନ୍ତି, ତାହେଲେ ଡିଷ୍ଟାନ୍ସ କୋର୍ସରେ ଇଣ୍ଟରନାଲ୍ ନଥାଏ। ଜାଣିଥିବେ, ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମିନେସନ୍ ହୁଏ ଆପଣଙ୍କ ଯେଉଁ ରେଗୁଲାର କରୁଛନ୍ତି। ତ ଇଣ୍ଟରନାଲ୍ ଏକ୍ଜାମିନେସନ୍ଟା ଆପଣଙ୍କ ଡିଷ୍ଟାନ୍ସରେ ତାକୁ ଆସାଇନମେଣ୍ଟ କୁହାଯାଏ। ଦେଖନ୍ତୁ, ଏଇଟା ଟିକେ ଅଧିକ ମୋଟା ହେଇଗଲା, ମୁଁ ଟିକେ ପତଳା କରିଦେଉଛି। ଡିଷ୍ଟାନ୍ସ କୋର୍ସରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେଉଛି, ସେଇଟାକୁ ଆମର ଆସାଇନମେଣ୍ଟ କୁହାଯାଏ। ଓକେ, ଆସାଇନମେଣ୍ଟ କୁହାଯାଏ। ଆସାଇନମେଣ୍ଟ କ'ଣ ନା ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଯାଇକି ଆପଣ ଯେଉଁ ସେମିଷ୍ଟାର ଏକ୍ଜାମିନେସନ୍ଟା ଆପଣଙ୍କ ଯେଉଁ ଷ୍ଟଡି ସେଣ୍ଟର ଆଡ଼ମିସନ୍ କରିଥିବେ, ସେଇ ଷ୍ଟଡି ସେଣ୍ଟର ଯାଇକି ଦେବେ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଦୁଇଟା ଲେଖା ଏକ୍ଜାମିନେସନ୍ ହେବ। ଫାର୍ଷ୍ଟ ସେମିଷ୍ଟାର 1, ସେମିଷ୍ଟାର 2, ପୁଣି ସେମିଷ୍ଟାର ଥାର୍ଡ଼, ସେମିଷ୍ଟାର ଫୋର୍, ଦୁଇଟା ଲେଖା ସେମିଷ୍ଟାର ହେବ। ତ ଦୁଇଟା ସେମିଷ୍ଟାରରେ ଗୋଟିଏ ଯାଇକି କଲେଜରେ ଏକ୍ଜାମିନେସନ୍ ଦେବେ, ଆଉ ଗୋଟିଏ ଆସାଇନମେଣ୍ଟ ଲେଖିକି ଦେବେ। ମାନେ ଯେଉଁ କଲେଜର ଯେଉଁ 100 ମାର୍କ ଯେଉଁ ଆସାଇନମେଣ୍ଟ ଯେଉଁ ଏବେ 100 ମାର୍କ ତ ନୁହେଁ, ଏବେ ହେଇଯାଇଛି ମାନେ 75 ମାର୍କ। 75 ମାର୍କ ଯାଇକି ପିଜି କଥା କହୁଛି, 75 ମାର୍କ ଯାଇକି ଆପଣ ଏକ୍ଜାମିନେସନ୍ ଦେବେ କେଉଁଠି ଯାଇକି? କଲେଜରେ। ଆଉ ଯେଉଁ 25 ମାର୍କ, 25 ମାର୍କ ଆପଣଙ୍କୁ ଆସାଇନମେଣ୍ଟ ଲେଖିକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଅନଲାଇନ୍ରେ, ଓଏସ୍ୟୁ ୱେବସାଇଟ୍ରେ। ଆସାଇନମେଣ୍ଟ କ'ଣ ନା ସେଇ 25 ମାର୍କର କ୍ୱେଶ୍ଚନ୍ ଦିଆହେଇଯିବ, ତାକୁ ଆପଣ ବୁକ୍ରେ ଲେଖନ୍ତୁ କିମ୍ବା ଆମ ଆପ୍ରୁ ଯେଉଁ କଥା କହିଲେ ଅନିଲ ଏଜୁକେସନ୍ ଆପ୍ ଯେଉଁ, ସେଥିରେ ଆମେ ଆସାଇନମେଣ୍ଟ ପ୍ରୋଭାଇଡ଼ କରିବୁ। ତ ଆପଣମାନେ ଆପ୍ରୁ ନେଇକି ଲେଖିକି ଆପଣ ଡିପୋଜିଟ୍ କରିବେ। ମାନେ ସେମିଷ୍ଟାର ଗୋଟିଏ ହେଉଛି, ପ୍ରତ୍ୟେକ ସେମିଷ୍ଟାରରେ ଆସାଇନମେଣ୍ଟ 25 ମାର୍କ, ଗୋଟିଏ ହେଉଛି 10 ମାର୍କ ଆସେ ଗୋଟେ, ଗୋଟେ ହେଉଛି 15 ମାର୍କ। କିଛି ଯଦି ବୁଝିପାରୁନାହାନ୍ତି, ସିମ୍ପଲ୍ ଜାଣନ୍ତୁ, ଗୋଟେ ଆସାଇନମେଣ୍ଟ ଡିପୋଜିଟ୍ ହେବ ପ୍ରତ୍ୟେକ ସେମିଷ୍ଟାର, ଏକ୍ଜାମ୍ ଯାଇକି ଦେବେ ସେମିଷ୍ଟାର କମ୍ପ୍ଲିଟ୍। ତ ଏଇଭଳି ଭାବରେ ଆପଣଙ୍କ 3 ବର୍ଷର ଏକ୍ଜାମିନେସନ୍ ହେଇଯିବ, ଆସାଇନମେଣ୍ଟ ହେଇଯିବ। ଦେଖନ୍ତୁ, ମୁଁ ସିମ୍ପଲ୍ ଆଉ ଥରେ ମଧ୍ୟ ବୁଝେଇ ଦେଉଛି। ପ୍ରତ୍ୟେକ ସେମିଷ୍ଟାରର ଗୋଟେ ଆସାଇନମେଣ୍ଟ ହେବ 25 ମାର୍କ, ତାକୁ ନେଇକି ଲେଖିକି ଆପଣ ଅନଲାଇନ୍ ଡିପୋଜିଟ୍ କରିବେ। 75 ମାର୍କ ଯାଇକି ଏକ୍ଜାମିନେସନ୍ ଆପଣଙ୍କର ଯେମିତି ଲେଖିବାକୁ ଦେଉଛନ୍ତି। 75 ମାର୍କଟା କେମିତି ହୁଏ ନା ଆପଣଙ୍କ ଯେଉଁ ସେମିଷ୍ଟାର ଏକ୍ଜାମିନେସନ୍ ଆପଣ ଯାଇକି କଲେଜରେ ଯାଇକି ଆପଣଙ୍କର ପେନ୍ ପେପର୍ ଦେବେ, ଯେମିତି ଏକ୍ଜାମିନେସନ୍ ଦେଉଥିଲେ 10th, +2ରେ, +3ରେ, ସେଭଳିଆ ଆପଣ ନେଇକି ଦେବେ। ତ ଏଇ ହେଉଛି ଷ୍ଟ୍ରକ୍ଚର। ଆଚ୍ଛା, ସାର୍ କହିବେ, ସାର୍, ଆମର ବୁକ୍ ଆସିବନି କି? ବୁକ୍ ଆପଣଙ୍କର ବୁକ୍ କ'ଣ ହେବ ନା ଆପଣଙ୍କ ପ୍ରତ୍ୟେକ ସେମିଷ୍ଟାର ୱାଇଜ୍ ଗୋଟେ ସେମିଷ୍ଟାର ସରିଲା ପରେ ବୁକ୍ ଆସିବା ଟିକେ ଲେଟ୍ ହୁଏ। ଆଉ ଡିଷ୍ଟାନ୍ସରେ ବୁକ୍ ଆପଣଙ୍କର ହୋମ୍ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦେଇଥିବେ ଆପଣ, ହୋମ୍ ଆଡ୍ରେସ୍ରେ ପୋଷ୍ଟାଲରେ ଆପଣଙ୍କୁ ବୁକ୍ ଅଟୋମେଟିକ୍ ପଳାଇଯିବ। ସେଥିପାଇଁ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଡିଷ୍ଟାନ୍ସରେ ଯେହେତୁ ଅନେକ ବୁକ୍, ଡିଷ୍ଟାନ୍ସ କୋର୍ସରେ ବହୁତ ଗୁଡ଼ିଏ ବୁକ୍ ଆସେ, ତାର କ୍ରେଡ଼ିଟ୍ ପାଇଥାଏ। ମାନେ ପିଜିର ଫାର୍ଷ୍ଟ ସେମିଷ୍ଟାର ଆପଣ ପାଞ୍ଚଟା ବୁକ୍ ଆସିବ। ଆଗରୁ ବହୁତ ଅଲଗା ଇଏ କରୁଥିଲା, ବହୁତ ଗୁଡ଼ିଏ ମୋଟା ମୋଟା ବୁକ୍। ତେଣୁକରି ସବୁଠୁ ବେଷ୍ଟ ହେଉଛି ଆମ ଅନିଲ ଏଜୁକେସନ୍ ଆପ୍ ଠାରୁ ଓଏସ୍ କୋର୍ସ ଭିତରେ ଗଲା ପରେ ଆପ୍ରେ ସେଇଠି ଯାଇକି ନୋଟ୍ସ କିଣି ନେବେ। ଆଉ ନୋଟ୍ସ ଏକ୍ଜାମ୍ ଓରିଏଣ୍ଟେଡ଼ ଅଛି, ବହୁତ କମ୍ ପଇସା ଆଉ ବହୁତ କମ୍ରେ, ସର୍ଟରେ, ବ୍ରିଫଲି ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଆସୁଛି, ସେ ବୋଥ୍ ଲାଙ୍ଗୁଏଜ୍ ଓଡ଼ିଆ ଇଂଲିଶରେ ଆମେ ଦେଇଛୁ। ସେଇଠୁ ପଢ଼ିଦେଲେ ଆପଣ ବେଟର୍ ରହିବ। ସେଠି ମଧ୍ୟ କିଛି କୋର୍ସର କ୍ଲାସ୍ ଅଛି ମଧ୍ୟ। ଓକେ, ଇଏ ହେଉଛି ସିଷ୍ଟମ୍। ଆପଣଙ୍କର ବୁକ୍ ପ୍ରତ୍ୟେକ ସେମିଷ୍ଟାର ଆସି ଚାଲିବ ଆଉ ଆସାଇନମେଣ୍ଟ ଦେଇ ଚାଲିବ ଆଉ ଏକ୍ଜାମିନେସନ୍ ଦେଇ ଚାଲିବ। ଇଏ ହେଉଛି ସିଷ୍ଟମ୍। ସାର୍, ଆମେ ଜାଣିବୁ କେମିତି ଆପଣମାନଙ୍କର ଏକ୍ଜାମିନେସନ୍ କେତେବେଳେ ହେବ, ଆସାଇନମେଣ୍ଟ କେତେବେଳେ ହେବ ଆଉ ଆମର ଏସବୁ ଗାଇଡ଼ାନ୍ସ କେମିତି ପାଇବୁ? ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନ୍ୟୁ ଅଛନ୍ତି ଚ୍ୟାନେଲରେ, ଓଏସ୍ୟୁରେ ଦୀର୍ଘ 5ରୁ 6 ବର୍ଷ ହେଲାଣି ମୁଁ ପିଲାଙ୍କୁ ପଢ଼େଇ ଆସୁଛି ଏବଂ ଅନେକ ହଜାର ମାତ୍ରାରେ ଓଏସ୍ୟୁ କହିଲେ ଆପଣ ଇଗ୍ନୋ ଓଏସ୍ୟୁ ବା ଡିଷ୍ଟାନ୍ସ କୋର୍ସ କଥା କହିଲେ ଅନିଲ ଏଜୁକେସନ୍ଟା ହିଁ ବୁଝାନ୍ତି। ପ୍ରତ୍ୟେକ ଷ୍ଟଡି ସେଣ୍ଟରରେ ଆପଣଙ୍କର ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ଆସିକି ଯାଇଛନ୍ତି, ସେମାନେ ପଚାରନ୍ତୁ ଅନିଲ ଏଜୁକେସନ୍ ଆପ୍ରୁ ପଢ଼େଇ ଯାଇଥିବେ ଷ୍ଟୁଡେଣ୍ଟ। ତ ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ମାନେ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଓଏସ୍ୟୁ ରିଗାର୍ଡ଼ିଂ ଯେଉଁ ଭିଡ଼ିଓ ଯାଉଛି, ଆପଣଙ୍କର କୌଣସି ପ୍ରକାର ମିସ୍ ହେବନି। କେବେ ଆସାଇନମେଣ୍ଟ ହେବ, କେବେ ଏକ୍ଜାମ୍ ହେବ, କେବେ କ'ଣ ହେବ, ଏ ଯେଉଁ ଡିଟେଲ୍ସ ରହିବ, ସମସ୍ତ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଇଏ ହେଉଛି ଷ୍ଟ୍ରକ୍ଚର। ଆପଣଙ୍କର 15 ଦିନ ମାସେ ପରେ ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ଆସିଯିବ। ପ୍ରତ୍ୟେକ ସେମିଷ୍ଟାରରେ ଯେଉଁ ଗୋଟେ ଆସାଇନମେଣ୍ଟ ହେବ, ଗୋଟେ ଏକ୍ଜାମିନେସନ୍ ହେବ। ଇଏ ହେଉଛି ସିମ୍ପଲ୍ ପ୍ରୋସେସ୍। କିନ୍ତୁ ଓଏସ୍ୟୁର ଯେଉଁ NEP ଯେଉଁ ଆସିଛି, NEP 2020 ଯେଉଁ ଆସିଛି, 2020 ହିସାବରେ ଆମେ ଏବେ ପଢ଼ୁଛନ୍ତି ବି ଶିକ୍ଷା ବ୍ୟବସ୍ଥା। ତ ଏ ଦ୍ୱାରା କ'ଣ ହେଉଛି ନା ପିଜି ଜଣେ ଯଦି ଗୋଟିଏ ବର୍ଷ ବା ଦୁଇଟା ସେମିଷ୍ଟାର ଦେଇସାରିଲା ପରେ ସେ ଛାଡ଼ି ଦେଇପାରିବ। ଛାଡ଼ିଦେଲେ କ'ଣ ହେବ ନା ସେ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପାଇବ। ପିଜି ଡିପ୍ଲୋମା ସାର୍ଟିଫିକେଟ୍ କେଉଁଠି ଲାଗିବ କି ନ ଲାଗିବ, ସେଇଟା ଆଗାମୀ ଦିନକୁ ଜଣାପଡ଼ିବ, କାହିଁକିନା ପ୍ରଥମ ପ୍ରଥମ ଇଏ ରୁଲ୍ ଗୁଡ଼ା ଆସୁଛି। ତ ଆପଣମାନଙ୍କର କୌଣସି ବି ଧର ପିଜି +3 କରୁଛନ୍ତି, ଗୋଟିଏ ବର୍ଷ କୋର୍ସ ଛାଡ଼ିଦେଲେ ବି ମଧ୍ୟ ଆପଣ ଗୋଟେ ସାର୍ଟିଫିକେଟ୍ ପାଇବେ। ଆଗରୁ କିଛି ପାଉନଥିଲେ। 2 ବର୍ଷ ଛାଡ଼ିଲେ ବି ଆପଣ ଗୋଟେ ସାର୍ଟିଫିକେଟ୍ ପାଇବେ, 3 ବର୍ଷ ଛାଡ଼ିଲେ ବି ଗୋଟେ ସାର୍ଟିଫିକେଟ୍ ପାଇବେ, 4 ବର୍ଷ ପରେ ଆପଣଙ୍କର ପିଜି ୱିଥ୍ ଅନର୍ସ ପାଇବେ। ବୁଝିପାରିଲେ ତ? ଇଏ ସବୁ ପ୍ରୋସେସ୍, ସମସ୍ତ ଡିଟେଲ୍ସ ମୁଁ ଗୋଟେ ଦିନରେ ତ ସବୁ ବୁଝେଇ ଦେଇପାରିବିନି। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ସବୁକିଛି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପ୍ ଡାଉନଲୋଡ଼୍ କରି ରଖନ୍ତୁ। ସମସ୍ତ ଇନଫର୍ମେସନ୍ ଆପଣ ବଞ୍ଚିତ ହେବେ ନାହିଁ କେବେ ବି, ଆଉ ଗାଇଡ଼ାନ୍ସ ମଧ୍ୟ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you.